କଫି ଗାର୍ଡେନରେ ମାଡ଼ି ବସିଲା କାଳ। ହସଖୁସି ବେଳେ ଟେକି କାଚି ଦେଲା ହାତୀ। ଦେଖୁଦେଖୁ ଆଖି ବୁଜିଲେ ଆଇପିଏସ୍ଙ୍କ ପତ୍ନୀ। ହାତୀ ମଣିଷ ଲଢ଼େଇର ଏପରି ସାଂଘାତିକ ଚିତ୍ର କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ମୃତ ମହିଳା ଜଣଙ୍କ ହେଉଛନ୍ତି 51 ବର୍ଷୀୟା ସନ୍ଧ୍ୟା ଆଚାୟ। ସେ ନାଗାଲାଣ୍ଡ କ୍ୟାଡରର 1991 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏ. ସୁନୀଲ ଆଚାୟଙ୍କ ପତ୍ନୀ। ସୁନୀଲ ଆଚାୟ ଏବେ ଦିଲ୍ଲୀରେ ପୋଲିସ ଡିଜି ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପତ୍ନୀ ସନ୍ଧ୍ୟା ଗତ 5 ତାରିଖରେ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ କର୍ଣ୍ଣାଟକର କୋଡଗୁ ଜିଲ୍ଲାର କୋନାନାକାଟେ ଗାଁରେ ଥିବା ଏକ କଫି ଗାର୍ଡେନକୁ ବୁଲିବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ଜଙ୍ଗଲରୁ ଏକ ହାତୀ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା। ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ସନ୍ଧ୍ୟା। ହାତୀଟି ତାଙ୍କୁ ଟେକି କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ବାଟରେ ହିଁ ସେ ଆଖି ବୁଜିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଶିବକୁମାର ସନ୍ଧ୍ୟା ଆଚାୟଙ୍କ ସ୍ୱାମୀ ସୁନୀଲ ଆଚାୟଙ୍କୁ ଫୋନ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ଉକ୍ତ ଅଞ୍ଚଳରେ ଯେପରି ଏଭଳି ଘଟଣା ପୁନରାବୃତ୍ତି ନ ହୁଏ, ସେଥି ନିମନ୍ତେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ କିଛି ବର୍ଷ ମଧ୍ୟରେ ସେହି ଅଞ୍ଚଳରେ ବାରମ୍ବାର ମଣିଷ ହାତୀ ଲଢ଼େଇ ଘଟଣା ସାମ୍ନାକୁ ଆସିଛି। ଏହି ସଂଘର୍ଷ ଯୋଗୁଁ ଅକାଳରେ ଅନେକ ଲୋକଙ୍କ ଜୀବନ ବି ଯାଇଛି। ଏହି ବିପଦର ମୁକାବିଲା ପାଇଁ ତଥା ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଅଞ୍ଚଳବାସୀ କର୍ଣ୍ଣାଟକ ସରକାରକୁ ବାରମ୍ବାର ଅନୁରୋଧ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। Bureau report, OTV.